ଭଳିକି ଭଳି ସୁସ୍ୱାଦୁ ସୁନ୍ଦର ପ୍ରଜାତିର ଆମ୍ବ। ସୁସ୍ୱାଦୁ ଆମ୍ବରେ ମହକୁଛି ଭୁବନେଶ୍ୱର ନାବାର୍ଡ ପରିସର। ଆୟୋଜିତ ହୋଇଛି ଆମ୍ବ ମହୋତ୍ସବ। ନାବାର୍ଡ ପକ୍ଷରୁ ଆୟୋଜିତ ଏହି ମହୋତ୍ସବରେ ଆମ୍ରପଲ୍ଲୀ, ବାଇଗଣପଲ୍ଲୀ, ତୋଟାପୁରୀ, ଲେଙ୍ଗଡ଼ା, ଦଶେରୀ, ସୁବର୍ଣ୍ଣରେଖା, ହିମସାଗର, ମଲ୍ଲିକା, ନୀଲମ ଭଳି ରହିଛି ଅନେକ ସୁସ୍ୱାଦୁ ଆମ୍ବ। ଏହି ମହୋତ୍ସବରେ ରାଜ୍ୟରେ 30ଟି ଜିଲ୍ଲାର ଆମ୍ବ ଚାଷୀ ଯୋଗ ଦେଇଛନ୍ତି। ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ନୟାପଲ୍ଲୀସ୍ଥିତ ନାବାର୍ଡ କାର୍ଯ୍ୟାଳୟ ପରିସରରେ ଚାଲିବ ମହୋତ୍ସବ। 50 ଟଙ୍କାରୁ ଆରମ୍ଭ କରି 150 ଟଙ୍କା ପର୍ଯ୍ୟନ୍ତ ରହିଛି ମୂଲ୍ୟ। ପୁଣି ବିଦେଶୀ ମିୟାଜାକି ଆମ୍ବର କିଲୋ ପିଛା ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ଥିବାବେଳେ କଳାହାଣ୍ଡି ଜିଲ୍ଲାରେ 50ଟି ଗଛକୁ ନେଇ ଏକ ପାଇଲଟ ପ୍ରୋଜେକ୍ଟ କରିବାକୁ ନିଷ୍ପତ୍ତି ନେଇଛି ନାବାର୍ଡ।
Okay, 21 years back, we had created a fund that is called Tribal Development Fund. Through that fund, we have taken some initiative that was for tribal areas and for tribal people where they can develop some mini orchards. And mango was considered to be one of the fruit, being the king of fruits, that it will be suitable to the climate, and therefore mangoes, cashews, and then guavas, etc. were promoted as a livelihood for the tribal farmers.
କିଛି ଏ ଭିତରୁ ମଧ୍ୟ କିଛି ଲୋକ ଅଲରେଡ଼ି ଆମର ମିଡିଲ୍ ଇଷ୍ଟ ଆଉ ୟୁରୋପିଆନ୍ କଣ୍ଟ୍ରିଜକୁ ମଧ୍ୟ ମ୍ୟାଙ୍ଗୋ ଏକ୍ସପୋର୍ଟ କରିଛନ୍ତି, ଯେଉଁଥିରେ ତାଙ୍କୁ ବହୁତ ଫାଇଦା ଆସୁଛି। ଆଉ ଧୀରେ ଧୀରେ ସବୁ ଅଲଗା ଯେଉଁ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ବି ଚାହୁଁଛନ୍ତି ଯେ ଟିକେ ଭଲ କ୍ୱାଲିଟି ଏନସିଓର କରିକିରି, ଏକ୍ସପୋର୍ଟ କ୍ୱାଲିଟି ଏନସିଓର କରିକିରି ବାହାରକୁ ଏକ୍ସପୋର୍ଟ କରିବେ। ଯେମିତି ମିକା ଯାଇ ନା ଏ ଯେଉଁ ଜାପାନ ଭେରାଇଟିର ପର୍ କେଜି 1 ଲାଖ 2 ଲାକ୍ସ ହେଉଛି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ମିକା ଯାଇ ଆମ୍ବ ଭେରାଇଟି କରିବା ପାଇଁ, ଯେଉଁଟାକି ହଁ, ଏଇ ବର୍ଷ ହଁ ଷ୍ଟାର୍ଟ କରିବେ, ଆମେ ଷ୍ଟାର୍ଟ କରୁଛୁ।
ଓଡ଼ିଶା ଆମ୍ବର ଚାହିଦା ଦେଶ ବିଦେଶରେ ବୃଦ୍ଧି ପାଉଛି। ଚଳିତ ବର୍ଷ 7 ଟନ୍ ଆମ୍ବ ବାହାର ଦେଶକୁ ରପ୍ତାନୀ କରି 1.5 ଲକ୍ଷରୁ ଅଧିକ ଲାଭ କରିଛନ୍ତି ଓଡ଼ିଶାର ଚାଷୀ। ଏହି ଆମ୍ବ ମହୋତ୍ସବରେ ରାଜଧାନୀବାସୀଙ୍କ ରସାୟନ ମୁକ୍ତ ଆମ୍ବ ଯୋଗାଇ ଦେବା ସହ ଭଲ ଦୁଇ ପଇସା ରୋଜଗାର ହେବ ବୋଲି ଆଶା ରଖିଛନ୍ତି ଚାଷୀ।
ଆମ ଲୋକାଲ ମାର୍କେଟରେ ଯଦି ଦେଖବାକେ ଗଲେ ସେ 30ରୁ 40 ଟଙ୍କା ରହୁଛି, କିନ୍ତୁ ଭୁବନେଶ୍ୱର ମାର୍କେଟରେ ଆଜି 50ରୁ 60 ଟଙ୍କା ଯେହେତୁ ଚାଲୁଛି ଅମରାପଲ୍ଲୀ, ଦଶରୀ, ସେତେବେଳେ ଆମେ ଖୁସି ଲାଗୁଛି ଯେ ପଶ୍ଚିମ ଓଡ଼ିଶାର ଆମ୍ ଆସିକରି ଆଜି ପୂର୍ବ ଓଡ଼ିଶାର ରିଜନାଲ ଅଫିସ୍ ନାବାର୍ଡ଼ରେ ବିକ୍ରି ହୋଇପାରୁଛେ। ସେତେବେଳେ ଲାଗି ଆମେ ଚାଷୀ ଅନୁସାରେ ବହୁତ ଖୁସି ଅଛୁ।
ସାର୍, ବାହାର ଦେଶକୁ ଲଣ୍ଡନ ପଠାଇଥିଲା ସାର୍, ଆଉ ମଦର ଡେରିକୁ ପଠାଇଥିଲା, ଆଉ ଆମର ଲାଭ ହେଇଥିଲା 1.5 ଲକ୍ଷ ଟଙ୍କାର ଲାଭ ହେଇଥିଲା ସାର୍। ଇଣ୍ଡିଆ ମାର୍କେଟରେ ହେଇଥିଲା ସାର୍, ସେଇଟାର କମ୍ ରେଟ୍ରେ ମାନେ ଆମ ଲାଭ ବି ଏତେ ହେଇନଥାନ୍ତା ଆଉ ଚାଷୀମାନଙ୍କର ବି ଲାଭ ଏତେ ହେଇନଥାନ୍ତା। ତ ସେଥିପାଇଁ ଆମେ ବାହାରକୁ ସେଇଟା ରପ୍ତାନୀ କଲୁ।
3 ଦିନ ଚାଲିବାକୁ ଥିବା ଆମ୍ବ ମହୋତ୍ସବରେ ସ୍ୱାସ୍ଥ୍ୟକର ଓ ଜିରୋ କାର୍ବାଇଡର ଦେଶୀ ଆମ୍ବର ଚାହିଦା ବେଶୀ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।